ବର୍ତ୍ତମାନର ଏକ ବଡ଼ ଖବର, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବେଲପଡା ଥାନା ଜାମଖାରି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ବେଲପଡା ଥାନା କଟାପାଲିର ବିଶ୍ୱାମିତ୍ର ପରୁଆ ହୋଇଥିବା ବେଳେ ଗୁରୁତର ତିନି ଜଣଙ୍କୁ ଉଦ୍ଧାର କରି ବେଲପଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବେଲପଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗ୍ରାମ କଟାପାଲି, ମୋ ନାଁ ଗିରିଧାରୀ ପରୁଆ।
ଆଜି ଗୋଟେ କାଣା ହେଲା?
ଏଇଟା ଆମର ପୁତୁରା ପିଲାଟା ଆକ୍ସିଡେଣ୍ଟ ହେଲା।
କେନ୍ କେ ହଉଥିଲେ, କାଣା କରୁଥିଲେ?
ମାନେ ସେ ମଦଦର ଆଡ଼ୁ ଫିରୁଥିଲେ ମଣ୍ଡଳ ଆଡ଼କୁ।
ହଁ।
ଆରେ ଆକ୍ସିଡେଣ୍ଟ ହେଲା ଏଇଟା।
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା?
ଏଇଟା ସେ ମଣ୍ଡଳର ବରଗଛ ଅଛେ ନା ଅଲଗା ଜାଗା, ସେ ଜାଗାରେ ଆକ୍ସିଡେଣ୍ଟ।
ହଁ, ବୋଲେ ତୁମର କାକା ଲାଗେ ହେବେ?
ମୋର ପୁତୁରା।
ପୁତୁରା ଲାଗେ ହେବେ।
ବେଲପଡ଼ାରୁ ଭୋଜରାଜ ଟନସନାଙ୍କ ରିପୋର୍ଟ, କୌଶଳ ପ୍ରବାହ।